ପୁରୀ ରଥଯାତ୍ରା ପାଇଁ ରଥ ନିର୍ମାଣ କରୁଥିବା ସେବାୟତଙ୍କୁ ସମ୍ବର୍ଦ୍ଧନା। ଶ୍ରୀକ୍ଷେତ୍ର ସୂଚନା ଅନୁଷ୍ଠାନ ପକ୍ଷରୁ ପୁରୀ ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ବିଶ୍ୱକର୍ମା ଉତ୍ସବରେ 64 ଜଣ ରଥ ସେବକଙ୍କୁ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏ ଅବସରରେ ରଥ ନିର୍ମାଣ କରୁଥିବା ସେବକଙ୍କୁ କଳାକାରର ମାନ୍ୟତା ଦେବାକୁ ଉଦ୍ୟମ ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରୟାସ କରାଯିବ। ରଥ ସେବକମାନଙ୍କ ପାଇଁ ଶ୍ରମିକ କାର୍ଡ, ସ୍ୱାସ୍ଥ୍ୟ କାର୍ଡ, ସେମାନଙ୍କ ସନ୍ତାନକୁ ଉଚ୍ଚଶିକ୍ଷା ଏବଂ ଯୋଗ୍ୟତା ଭିତ୍ତିରେ କର୍ମସଂସ୍ଥାନ ଦେବାକୁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ସୁପାରିଶ କରିବ ବୋଲି କୁହାଯାଇଛି। ଏହା ସହିତ ରଥ ସେବକଙ୍କ ନିଷ୍ଠା ଏବଂ କର୍ତ୍ତବ୍ୟପରାୟଣତାର ସମ୍ପର୍କରେ ଆଲୋଚନା କରାଯାଇ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ମତ ପ୍ରକାଶ ପାଇଛି। ଏହି ଉତ୍ସବରେ ହସ୍ତଶିଳ୍ପ ବିଭାଗର ସହ ନିର୍ଦ୍ଦେଶକ ଅଶୋକ କୁମାର ହୋତା, ଲୋକସେବକ ମଣ୍ଡଳର ପ୍ରମୁଖ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଶିକ୍ଷାବିତ୍ ହରେକୃଷ୍ଣ ଶତପଥୀ ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ସମସ୍ତ ରଥ ସେବକଙ୍କ ପରିବାରଙ୍କ ପାଇଁ 2 ଲକ୍ଷ ଟଙ୍କାର ବୀମା ସହିତ ଉପଢୌକନ ଓ ତୈଳଚିତ୍ର ପ୍ରଦାନ କରାଯାଇଥିଲା।
ମନରେ ବହୁତ ଉତ୍ସାହ। ଗତ ବର୍ଷ ବି ଆମର ପ୍ରଶଂସିତ କରାଯାଇଥିଲା, ଏ ବର୍ଷ ବି ଆମର ରଥର ସମ୍ପୃକ୍ତ ସେବକମାନେ, ଯେଉଁଟାକି ଆମର ମହାରଣା ସେବକ, ଭୋଇ ସେବକ, କର୍ତ୍ତି ସେବକ, ରୂପକାର ଏବଂ ଦର୍ଜି ସେବକ, ଏମିତି ରଥର 7 ଜଣ ସେବକକୁ ନେଇକି ରଥ ନିର୍ମାଣ କରାଯାଏ। ସେଥି ନିମନ୍ତେ ବି ଏଇ ଆଜି ବି ଯେଉଁ ପ୍ରଶଂସିତ ହେଉଛନ୍ତି ରଥର ଯେଉଁମାନେ କି ମହାପ୍ରଭୁଙ୍କର ସେବାରେ ନିୟୋଜିତ ଥିଲେ, ରଥ ନିର୍ମାଣରେ ନିୟୋଜିତ ହୋଇଥିଲେ, ସେଇମାନେ ଆଜି ପ୍ରଶଂସିତ ହେଉଛନ୍ତି।
ଶ୍ରୀକ୍ଷେତ୍ର ସୂଚନା ଏଭଳି ଏକ ଅନୁଷ୍ଠାନ ଯେଉଁଟାକି ଆମ ଭଳି କାରିଗରମାନଙ୍କୁ, ରଥ କାରିଗରମାନଙ୍କୁ ପ୍ରଥମ ସମୟ ଯେଉଁଟାକି ଆମକୁ ସମ୍ବର୍ଦ୍ଧିତ କରାଯାଇଛି। ଯେଉଁ ଅନୁଷ୍ଠାନ, ଏଭଳି ଅନୁଷ୍ଠାନ କୌଣସି ପ୍ରକାର ଅନୁଷ୍ଠାନ ଆମକୁ ସମ୍ବର୍ଦ୍ଧିତ କରୁନାହିଁ, ଯେଉଁଟାକି ପ୍ରଥମ ଥର ପାଇଁ ଆମେ ଯେଉଁ ବହୁତ ଖୁସି ଆସୁଛି, ଯେଉଁଟାକି ଏଇଟା ଆଗାମୀ ପିଢ଼ି ପାଇଁ, ଆମ କାରିଗର, କର୍ତ୍ତବ୍ୟରତ କାରିଗରମାନଙ୍କ ପାଇଁ ବହୁତ ଉତ୍ସାହିତ ହେବ, ଯେଭଳି ନିଜକୁ ସମର୍ପଣ ଭାବ ଦେଇ ନିଜକୁ ନିୟୋଜିତ କରିବେ ପ୍ରଭୁଙ୍କ କାର୍ଯ୍ୟରେ।
ନିୟନ୍ତାଙ୍କ ବିଶ୍ୱ ରଥକର୍ମା କାର୍ଯ୍ୟକ୍ରମରେ 65 ଜଣ ମହାରଣା ସେବକ, ଭୋଇ ସେବକ ଏବଂ ରୂପକାର ସେବକ, ଚିତ୍ରକାର ସେବକ, ଦର୍ଜି ସେବକ, ଏହିପରି ଭାବରେ 65 ଜଣ ରଥ ସେବକଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏହା ସହିତ ସେମାନଙ୍କୁ ଖଣ୍ଡୁଆ ଯୋଡ଼ ଏବଂ 2 ଲକ୍ଷ ଟଙ୍କାର ବୀମା ରାଶି ସେମାନଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ସହିତ ପ୍ରଦାନ କରାଯିବ।
ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ଯେଉଁ ଅନୁଷ୍ଠାନ ତରଫରୁ ଆଜି ପୁରୀ ରଥଯାତ୍ରା ରଥ ସେବକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବପ୍ରଥମେ ଏହି ଅନୁଷ୍ଠାନକୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏମିତି ଗୋଟେ କାର୍ଯ୍ୟ ସେମାନେ କରିଛନ୍ତି, ଯେଉଁଟାକି ଯେଉଁ ମାନେ ରଥ ସେବକମାନଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ସହିତ ଆଗାମୀ ଦିନରେ ତାଙ୍କୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ମିଳିବ।